ରାଜ୍ୟରେ ଆଉ ଆଦୌ ଖୋଲିବ ନାହିଁ ନୂଆ ମଦ ଦୋକାନ। ଷ୍ଟେଟ୍ ଏକ୍ସାଇଜ୍ ପଲିସିରେ ହେବ ବଡ଼ ପରିବର୍ତ୍ତନ। ଆଉ ବର୍ଷେ ନୁହେଁ, ଏଣିକି ୩ ବର୍ଷିଆ ହେବ ଅବକାରୀ ନୀତି। ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ମଦ ନୀତି ଆସିବା ନେଇ ସଙ୍କେତ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଏହା ଲାଗୁ ହୋଇଯିବ, ଯେଉଁଥିରେ ନୂଆ ଲିକର ସପ୍ ନ ଖୋଲିବାକୁ ବ୍ୟବସ୍ଥା ରହିଛି। ତା ସହିତ ଅନ୍ୟ ରାଜ୍ୟରେ ମଦ ନୀତି କିଭଳି ରହିଛି ତାର ଅନୁଶୀଳନ ପାଇଁ ୩ଟି ଟିମ୍ ବାହାର ରାଜ୍ୟକୁ ଗସ୍ତ କରିବେ। ପ୍ରଥମେ ଆନ୍ଧ୍ରପ୍ରଦେଶ, ପରେ ରାଜସ୍ଥାନ, କେରଳ ଓ ତାମିଲନାଡୁ ବୁଲି ସେଠାକାର ମଦ ନିୟମ ଅନୁଧ୍ୟାନ କରି ଆସନ୍ତା ୭-୮ ତାରିଖ ବେଳକୁ ଫେରିବେ। ବାହାର ରାଜ୍ୟର ନିୟମଗୁଡ଼ିକର ସବିଶେଷ ତର୍ଜମା ପରେ ରାଜ୍ୟ ଅବକାରୀ ପଲିସି କ'ଣ ସବୁ ପ୍ରଯୁଜ୍ୟ ହେବ ତାକୁ ଯୋଡ଼ାଯାଇ ନୂଆ ଅବକାରୀ ନୀତି ପ୍ରସ୍ତୁତ ହେବ, ଯାହାକି ପୂର୍ବାପେକ୍ଷା ଆହୁରି କଡ଼ା ହେବ ଏବଂ ସେଥିରେ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରିରେ ବ୍ରେକ୍ ଲଗାଯିବାକୁ କଡ଼ା ପଦକ୍ଷେପ ସହିତ ଅବକାରୀ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଯେଉଁ ନୂତନ ପଲିସିରେ ନୂଆ ଦୋକାନ ଖୋଲାଯିବ ନାହିଁ, କୌଣସି ନୂଆ ଅଫ୍ ସପ୍ ଖୋଲାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହେଇଛି କି ଆମେ ଆଶା କରୁଛୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ନୂଆ ପଲିସି ଆମେ ତାକୁ ଆଣିବାର ପ୍ରକ୍ରିୟା ଜାରି ରଖିବୁ। ପଲିସିକୁ ସେଇଥିପାଇଁ ଆମେ ପ୍ରତିବର୍ଷ ଆଉ ଥରେ ପରିବର୍ତ୍ତନ ନ କରିକି ପଲିସିକୁ ଆମେ ୩ ବର୍ଷିଆ ପଲିସି ଏଇଥରଠୁ ଆରମ୍ଭ କରିବାକୁ ଯାଉଛୁ।
ଗତ ମାର୍ଚ୍ଚ ୩୧ ତାରିଖରୁ ରାଜ୍ୟରେ ସରିଲାଣି ୨୦୨୩-୨୪ ବର୍ଷର ଅବକାରୀ ନୀତି। ୟା ଭିତରେ ୨ ମାସ ବିତି ଯାଇଥିଲେ ବି ନୂଆ ପଲିସି ଆସିନଥିବା ବେଳେ ଚଳିତ ମାସ ମଝିରୁ ୩ ବର୍ଷିଆ ନୂଆ ନୀତି ଲାଗୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ପରେ ସ୍ୱାଗତ କରିଛନ୍ତି ମଦ ବ୍ୟବସାୟୀ। କିନ୍ତୁ ପଲିସିର ରୂପରେଖ ସ୍ପଷ୍ଟ ହୋଇନଥିବାରୁ ଟେନସନ୍ ବଢ଼ିଛି। ଯେହେତୁ ଆଉ ନୂଆ ମଦ ଦୋକାନ ନ ଖୋଲିବାକୁ ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି, ତେଣୁ ଲାଇସେନ୍ସ ଅବଧି ସରିଯାଉଥିବା ପୁରୁଣା ମଦ ଦୋକାନ ପାଇଁ ଆଉ ଲଟେରୀ ବ୍ୟବସ୍ଥା ରହିବ କି ନାହିଁ ତାକୁ ନେଇ ବି ଉଠିଛି ସଂଶୟ। ଏଥିସହ ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କ ପାଇଁ ମଦ ବିକ୍ରି ନେଇ ରହିଥିବା ମିନିମମ୍ ଗ୍ୟାରେଣ୍ଟି କୋଟା ବା ଏମ୍ଜିକ୍ୟୁ ନୀତି ରହିବ ନା ବଦଳିବ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏତେ ସବୁ ସଂଶୟ ଭିତରେ କିନ୍ତୁ ମଦ ବ୍ୟବସାୟୀ ପ୍ରଫିଟ୍ ମାର୍ଜିନ୍ ହାର ୧୦%ରୁ ୨୫%କୁ ବଢ଼ାଇବାକୁ ଦାବି କରିଛନ୍ତି। ତେଣେ ରାଜ୍ୟ ସରକାର ପ୍ରଚଳନ କରିବାକୁ ଯାଉଥିବା ନୂଆ ମଦ ନୀତିକୁ ସ୍ୱାଗତ କରିଛନ୍ତି ପୂର୍ବତନ ଅବକାରୀ କମିଶନର। କହିଛନ୍ତି, ୩ ବର୍ଷିଆ ଅବକାରୀ ନୀତି ଯୋଗୁଁ ସ୍ଥିରତା ଆସିବ। ଏଥିସହ ରାଜ୍ୟରେ ପ୍ରତିବର୍ଷ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ଗ୍ରାମାଞ୍ଚଳରେ ଏହି ସଂଖ୍ୟା ଅଧିକ ଥିବାରୁ ଗାଁ ଗଣ୍ଡାରେ ପ୍ରତିବର୍ଷ ୧୦% ମଦ ଦୋକାନ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ପରେ ଦୋକାନର ଲାଇସେନ୍ସ ବି ଯେମିତି ଥିବ ସେଇ ଅନୁସାରେ ଏମ୍ଜିକ୍ୟୁ ସରକାର ଫିକ୍ସ କରିବ। ତ ସରକାର ଫିକ୍ସ କଲା ମାନେ ଏତିକି ପେଟିର ଲିକର ଆଣ୍ଡ ଏତିକି ପେଟିର ବିୟର ଆପଣ ଲିଫ୍ଟ କରିବାକୁ ବାଧ୍ୟ, ନହେଲେ ଆପଣ ଡ୍ୟୁଟି ଦେବେ ସରକାରକୁ। ଆପଣ ଏଗ୍ରିମେଣ୍ଟ କରି ଦୋକାନ ନେଇଛନ୍ତି, ବହୁତ ହେଭି ଡ୍ୟୁଟି। ଏମ୍ଜିକ୍ୟୁର ପରିବର୍ତ୍ତନ ହେବାଟା ନିହାତି ଆବଶ୍ୟକ। ବୋଲେ ପ୍ରଫିଟ୍ ମାର୍ଜିନ୍ ଆଉ ଟିକେ ବଢ଼ିବା ଦରକାର, କାରଣ କେତେ ଦିନ 10ରୁ 11% ଆପଣ ଗ୍ରସ୍ ପ୍ରଫିଟ୍ ପାଇବେ। ତାପରେ ଲାଇସେନ୍ସ ବି ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଖର୍ଚ୍ଚ ଅଛି, ସବୁ ଅଛି। ଆପଣ କେତେ ପଇସା ଆପଣ ନେଟ୍ ପ୍ରଫିଟ୍ କରିବେ?
ନା, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସେଇ ଏକା ଜିନିଷକୁ ପ୍ରତିବର୍ଷ ଏକ୍ସରସାଇଜ କରିବାର କ'ଣ ମାନେ ଅଛି? ୩ ବର୍ଷିଆ କରିଦେବାଟା ସବୁଠାରୁ ଭଲ। ଏଇଟା ଗୋଟେ ସାର୍ଟନିଟି ରହିବ। ଡିମାଣ୍ଡ ରିଡକ୍ସନ କେମିତି ହେବ, ଏଇ ଯେଉଁ ମଦୁଆଙ୍କ ସଂଖ୍ୟା କେମିତି କମିବ। ମୁଁ ତ ସରକାରଙ୍କୁ ସଜେଷ୍ଟ କରିବି ୨୦% ଖଣ୍ଡେ ଦୋକାନ ବନ୍ଦ କରିଦିଅନ୍ତୁ। ଯେଉଁ ଗ୍ରାମୀଣ କ୍ଷେତ୍ରରେ ଯେଉଁ ସବୁ ଦୋକାନ ରହିଛି, ଗାଁ ଗଣ୍ଡାରେ ଯେଉଁ ମଦୁଆ ସୃଷ୍ଟି ହେଉଛି ତାକୁ ବନ୍ଦ କରାଯାଉ।
ଏବେ ଦେଖିବାର କଥା, ରାଜ୍ୟରେ ବେଆଇନ ମଦ ବିକ୍ରି ରୋକିବା ସହ ଅବକାରୀ ରାଜସ୍ୱ ବୃଦ୍ଧିରେ କେତେ ସହାୟକ ହେବ ନୂଆ ଏକ୍ସାଇଜ୍ ପଲିସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।